ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନେ ତ ଆଜି ହେଉଛି କି ମଙ୍ଗଳବାର। ଆଉ ମଙ୍ଗଳବାର ଯେହେତୁ ସମସ୍ତଙ୍କୁ ଶୁଭ ମଙ୍ଗଳବାର ଆଉ ଶୁଭ ସକାଳ। ଆଉ ସମସ୍ତେ ଏମିତି ସବୁବେଳେ ହସୁଥାଅ ଆଉ ଖୁସିରେ ରହୁଥାଅ ଆଉ ଲାଇଫଟାକୁ ଏନ୍ଜୟ କରୁଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର ଯେହେତୁ, ଆଉ ତ ମଙ୍ଗଳବାର ମୋର ବହୁତ ହି କାମ ଥାଏ। ଆଉ ମଙ୍ଗଳା ମାଆଙ୍କ ନାଁରେ ତ, ନିଖିଲ ନାଁରେ ତ ଏମିତି ମୁଁ ପୂଜା ଦିଏ ଦାଣ୍ଡରେ ଆଉ ଠାକୁର ଘରେ ପୂଜା କରେ, ମାଆଙ୍କର ପୂଜା କରେ ଯେହେତୁ। ଆଉ ମଙ୍ଗଳବାର ମୁଁ ଚାହେଁ କି ସବୁବେଳେ ଏମିତି ମୁଁ ସକାଳୁ ମାନେ ଜଲ୍ଦି ଉଠିକି ଆଉ ଜଲ୍ଦି ପୂଜା କରିବା ପାଇଁ। ଆଉ ଯେହେତୁ ମୋର ଏମିତି ଟିକେ ଲେଟ୍ ହେଇଯାଇଛି, ଆଜି 6:30 ହେଇଯାଇଛି ଉଠୁ ଉଠୁ। ମୁଁ ଜଲ୍ଦି ଜଲ୍ଦି ଏମିତି ଯିବି ବାଥରୁମ୍, ତ ଜଲ୍ଦି ଜଲ୍ଦି ମୁଣ୍ଡ ଧୋଇକି ଗାଧେଇବି ଆଉ ସବୁ ଯେଉଁଟାକି ବାସି କାମ ତ ସାରିବି। ତ ଫାଇନାଲି ମୁଁ ଏଠି ଗାଧେଇକି ପଳେଇ ଆସିଲି ମୁଣ୍ଡ ଧୋଇକି। ଆଉ ଦୁଆର ଯେହେତୁ ଅଳିଆ ହେଇଛି ଆଉ ମାଙ୍କଡ଼ ଆମର ଗୋଟେ ଏଇଠି ଝାଡ଼ା କରିଦେଇଥିଲା, ତାକୁ ସବୁ ଧୁଆଧୁଇ କଲି। ଆଉ ଦାଣ୍ଡରେ ସବୁ ଅଳିଆ ହେଇଥିଲା, ତାକୁ ସବୁ ପରିଷ୍କାର କଲି। ଆଉ ଗୋବର ନେଇକି ତ ଯେଉଁଠି ମୁଁ ମଙ୍ଗଳା ମାଙ୍କର ପୂଜା କରିବି, ତ ସେଠି ମୁଁ ଏମିତି ଲିପି ଦେଇଥିଲି। ଲିପିଲା ପରେ ତ ଏମିତି ଠାକୁର ବାସନ ଫାସନ ଧୁଆଧୁଇ କରିବି। ଆଉ ପୁଣି ନିଖିଲ 8ଟା ସୁଦ୍ଧା ତାକୁ ରେଡ଼ି କରିବା ପାଇଁ ପଡ଼ିବ, ସ୍କୁଲ ଯିବ, ତ ତାର ଟିଫିନ୍ ବନେଇବାର ଅଛି। ତାପରେ ନୀତିଶ ଉଠିଲେ ତ ମୋତେ ଜମାରୁ ଛାଡ଼ିବନି ଆଉ କାନ୍ଦିବ। ଆଉ ତାର ବି ଏମିତି ବ୍ରସ୍ କରିବି, ତାକୁ ଖୋଇବି, ତ ଡ୍ରେସ୍ ଚେଞ୍ଜ କରିବି, ତାର ଏମିତି କାମ ଗୋଟେ ଘଣ୍ଟା ଲାଗିଯାଏ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଭାବିଲି କି ତ ମାଆଙ୍କର ପୂଜା ସାରିଲା ପରେ ନିଖିଲକୁ ରେଡ଼ି କରି ବାହାର କରିବି। ଆଉ ନିଖିଲ ବାବା ବି ଦୋକାନ ଯିବେ, ତାଙ୍କର ବି କାମ କିଛି ଅଛି। ଆଉ ତାପରେ ପୂଜା କରିବି, ନୀତିଶ ଯିବ। ଏମିତି ଭାବରେ ମୁଁ ଭାବିଲି ଜଲ୍ଦି ଜଲ୍ଦି ମୋତେ ସବୁ ଯାକ ସାରିବା ପାଇଁ ପଡ଼ିବ। ତ ମୁଁ ଫଟାଫଟ ଯାଇକି ସେଠି ଗୋବର ପାଣିରେ ଲିପିଦେଲି। ତ ମାଆଙ୍କର ଯେଉଁଟାକି ପୂଜା ଲାଗିବ ଯେଉଁ ସବୁ ଜିନିଷ ସାମଗ୍ରୀ, ତ ତାକୁ ସବୁ ସଜାଡ଼ିକି ନେଇଆଇଲି। ଆଉ ଛେନା ଯେହେତୁ ମୁଁ ତା ପୂର୍ବ ଦିନ ରାତିରେ ମୁଁ କାଟି ନଥିଲି, ଆଉ ସେଦିନ ସକାଳୁ ମିତା ମାନେ ଯେଉଁ ଅପା ଆମର ଯା ତ କ୍ଷୀର ଦିଅନ୍ତି ଆଉ ଦେଲେ, ମୁଁ ଜଲ୍ଦି ଜଲ୍ଦି ଛେନା କାଟିଦେଲି ମାଆଙ୍କ ପାଇଁ, ଯେଉଁ ଛେନା ଗୁଡ଼ ପଣା ଯେଉଁ ଢାଳିବି। ତେଣୁକରି ଛେନା ଫଟାଫଟ କାଟି ଦେଇକି ପଳେଇ ଆସିଲି ସବୁ ଜିନିଷ ଯୋଗାଡ଼ି ନେଇକି। ତ ଫାଇନାଲି ମୋର ଏଠି ଲିପା ସରିଗଲା। ତ ଯେଉଁମାନେ କୁହନ୍ତି କି ଏମିତି ଲୋକଙ୍କର କୌଣସି କିଛି କାମ ନାହିଁ, ସେଇ ରୋଷେଇବାସ, ସେଇ ଘର କାମ, ଛୁଆ କାମ, ତ ଆକ୍ଚୁଆଲି ନାହିଁ, ସେମିତି ନାହିଁ। ତ ପ୍ରକୃତରେ ତ ପୁରୁଷ ଲୋକଙ୍କର 12 ଘଣ୍ଟା କାମ ଥିଲେ ତ 24 ଘଣ୍ଟା ହେଉଛି କି ସ୍ତ୍ରୀ ଲୋକଙ୍କ କାମ। ଯେହେତୁ ଯାହାଙ୍କର ଛୋଟ ଛୁଆ ଥିଲେ, ସେ ପ୍ରକୃତରେ 12 ଘଣ୍ଟା ତ କାମ କରିବା ସତ୍ତ୍ୱେ ରାତି 12 ଘଣ୍ଟା ବି ଛୁଆ ଯଦି ଦେହ ଖରାପ ହେଲା ବା ଏମିତି କାନ୍ଦିଲା, ତ ଯାହା ବି ହେଲେ ମାଆକୁ ହିଁ ତାକୁ ରାତି ଅନିଦ୍ରା ହେଇକି ତ କାମ କରିବା ପାଇଁ ପଡ଼ିଥାଏ। ତ ଯେଉଁମାନେ ଏମିତି କୁହନ୍ତି, କିନ୍ତୁ ଆକ୍ଚୁଆଲି ସେମିତି ନାହିଁ। ତ ଯେଉଁମାନେ ପ୍ରକୃତରେ ସବୁ ଲୋକ ସେମିତି ନୁହଁ। ତ ଆକ୍ଚୁଆଲି ସବୁ ଲୋକ ଜାଣିଛନ୍ତି ଆଉ ଯେଉଁ ଲୋକ ବୁଝୁଛନ୍ତି, ଜାଣୁଛନ୍ତି, ସେମାନେ କେବେ ବି ଏମିତି କହିବେନି। ପ୍ରକୃତରେ ପୁରୁଷ ଲୋକଙ୍କର 12 ଘଣ୍ଟା ହେଲେ ତ 24 ଘଣ୍ଟା ସ୍ତ୍ରୀ ଲୋକଙ୍କର କାମ ଥାଏ। ଯାହା ବି ହଉ, ତ ଏମିତି ଭାବରେ ଏଇଆ ମାନେ କାମ ମାନେ କଥା କହିବାକୁ ଗଲେ ଏମିତି ଭାବରେ ହୁଏ। ଆଉ ତ ଏମିତି ଭାବରେ ମାଆଙ୍କର ମଙ୍ଗଳା ଠାକୁରଙ୍କର ତ ମୁଁ ପୂଜା ତ ଅଲରେଡ଼ି କଲିଣି। ଆଉ ତିନିଟା ମନ୍ଦାର ଦେଇଦେଇଛି। ଆଉ ହଳଦୀ ପାଣିରେ ପ୍ରଥମେ ହଳଦୀ ପାଣି ଦେଇଦେଲା ପରେ ତ ତିନୋଟି ନାଲି ମନ୍ଦାର ଦେଲି, ତ ଦୀପ ଧୂପ ଲଗେଇଦେଲି। ତାପରେ ଛେନା ଗୁଡ଼ ଯେଉଁ ଆଣିଥିଲି, ତ କଦଳୀ ପକେଇ ତାକୁ ଚକଟି ଦେବି। ଆଉ ଝୁଣା ତ ବର୍ତ୍ତମାନ ଦେବି। ଝୁଣା ନଡ଼ିଆ ଆଗ ଥର କି ମୁଁ ଜଣା ନଥିଲା ମୋତେ, ତ ମୁଁ ଝୁଣା ଜଳରେ ହିଁ ମୁଁ ଦେଇଥିଲି ଝୁଣା। କିନ୍ତୁ ଏଇଟା ଆକ୍ଚୁଆଲି ତାଙ୍କ ନିୟମ ଅନୁସାରେ କି ତଳେ ହିଁ ଝୁଣା ଦିଆଯାଏ। ଯେଉଁଟା ଦାଣ୍ଡରେ ମାଆଙ୍କ ମଙ୍ଗଳାଙ୍କର ପୂଜା କଲେ ତ ତଳେ ଝୁଣା ଦିଆଯାଏ। ତେଣୁକରି ମୁଁ ସେକେଣ୍ଡ ଯେଉଁ ମଙ୍ଗଳବାର ପୂଜା କରିବାକୁ ଆସିଲି, ତ ତଳେ ଝୁଣା ଦେଲି। ଆଉ ଏଠି ବର୍ତ୍ତମାନ ଛେନା ଗୁଡ଼ ଯେଉଁ ଚକଟି ଦେଇକି ତ ପଣା ଢାଳିଦେଲି। ତ ଫାଇନାଲି ମୋର ପୂଜା ସରିଗଲା। ଆଉ ବର୍ତ୍ତମାନ ଯିବି ନିଖିଲକୁ ରେଡ଼ି କରିବି ଆଉ ନିଖିଲର ଟିଫିନ୍ ରେଡ଼ି କରିବି। ତ ଫଟାଫଟ ମୋର ପୂଜା ସରିଲା ପରେ ମୁଁ ବର୍ତ୍ତମାନ ପଳେଇବି କି ରୋଷେଇ ଘରକୁ, ନିଖିଲ ଟିକେ ଟିଫିନ୍ ଯୋଗାଡ଼ିବି। କାହିଁକିନା ନିଖିଲ ତ ଏମିତି ସବୁବେଳେ ତେଲିଆ ତେଲିଆ ଜିନିଷ ଖାଇବା ପସନ୍ଦ କରେ ଆଉ ସବୁବେଳେ ମୁଁ ଆଭଏଡ଼ କରେ ତାକୁ ଖୁଆଇବା ପାଇଁ। ଯାହା ବି ହଉ, ତ ଫାଇନାଲି ମୋର ପୂଜା ଏଠି ସରିଗଲା, ପଳେଇ ଆସିଲି ରୁମ୍କୁ। ଆଉ ନିଖିଲକୁ ଏଠି କହିଥିଲି ମୁଁ ଡ୍ରେସ୍ ୟୁନିଫର୍ମଟା ପିନ୍ଧିଦେବା ପାଇଁ, ସେ ପିନ୍ଧିକି ରେଡ଼ି ହେଇଯାଇଥିଲା। ମୁଁ ବର୍ତ୍ତମାନ କ୍ରିମ୍ ଫ୍ରିମ୍ ଲଗେଇ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ତ ଫାଇନାଲି ତାର କାମ ସରିଗଲା। ନୀତିଶ ଦେଖନ୍ତୁ ଏଠି କେମିତି ଶୋଇଛି। ଆଉ ନୀତିଶ ଯେହେତୁ ପରିସ୍ରା କରିଦେଇଥିଲା, ତା ବାବା ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଆଉ ଫାଇନାଲି ଏଠି ନିଖିଲର କାମ ସରିଗଲା। ବର୍ତ୍ତମାନ ଯିବି ତାର ନିଖିଲ ଟିଫିନ୍ ଭରିବି। ତାର ରୁଟିନ୍ ଅନୁସାରେ ବହି ତ ଡେଲି ରୁଟିନ୍ ଅନୁସାରେ ହିଁ ବହି ନେବାକୁ ପଡ଼େ, କାହିଁକିନା ଛୋଟ ପିଲା ତ ଏତେ 10ଟା ସବଜେକ୍ଟ ଅଛି ଆଉ 10ଟା ସବଜେକ୍ଟ ବହିକି ନେଇପାରିବନି। ତେଣୁକରି ତାର ରୁଟିନ୍ ଅନୁଯାୟୀ ମୁଁ ତାର ବହି ଖାତା ଦିଏ। ତ ତାର ବହି ଅନୁସାରେ, ରୁଟିନ୍ ଅନୁସାରେ ବହି ସବୁ ଦେଇଦେଲି ଆଉ ପାଣି ବୋତଲ ଭରିକି ଫାଇନାଲି ଦେଇଦେଲି। ତ ନିଖିଲ ବାବା ଯେହେତୁ କ୍ଷୀର ଲେମ୍ବୁ ତାରଙ୍କର ଯେଉଁ ପିଅନ୍ତି, ତ ତାକୁ ବି କ୍ଷୀର ଲେମ୍ବୁ ଦେଇଦେଲି ତାଙ୍କୁ, ତାଙ୍କର ବି କାମ ସରିଗଲା। ଫାଇନାଲି ନିଖିଲ ବି ରେଡ଼ି ହେଇଗଲା। ନିଖିଲର ଟିଫିନ୍ ବହି ସବୁ ତ ରେଡ଼ି କରିଦେଲି। ତ ଫାଇନାଲି ନିଖିଲ ବାବା ସେପଟେ ପଳେଇଲେଣି ବାଇକ୍ ନେଇକି ଆସିବ। ନିଖିଲ ଏଠି ରେଡ଼ି ହେଇକି ତ ପଳେଇଲାଣି। ଆଉ ଡେଲି ସକାଳେ ମୁଁ କୁହେ ତ ଜେଜେ ଜେଜେମାକୁ ଜୁହାର ହେଇକି, ତ ଠାକୁରଙ୍କୁ ଜୁହାର ହେଇକି ସ୍କୁଲ ଯିବା ପାଇଁ। ପ୍ରକୃତରେ ବଡ଼ ଲୋକ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, କିନ୍ତୁ ଯେତେବେଳେ ଆମେ ବାହାରକୁ ଯିବା, ତ ସମସ୍ତ ଗୁରୁ ଗୁରୁଜନ ହଉ ବା ଠାକୁର ଘରେ ଯାଇକି ଠାକୁରଙ୍କୁ ତ ଜୁହାର ହେଇକି ହିଁ ବାହାରିବା ହିଁ ସମସ୍ତଙ୍କୁ ଶୁଭ ଶୁଭ ହୋଇଥାଏ। ତେଣୁକରି ମୁଁ ନିଖିଲକୁ କୁହେ ସେତେବେଳେ ସେ ସ୍କୁଲ ଯାଏ, ତା ଜେଜେ ଜେଜେମାକୁ ଜୁହାର ହେଇକି ଯିବା ପାଇଁ। ତ ଏମିତି ଭାବରେ ସବୁ ମାନେ ଗାର୍ଡ଼ିଆନ୍ ମାନେ ତ ପିଲାଙ୍କୁ ହିଁ କହିବା ଦରକାର ଆଉ ଭଲ କଥା, ଭଲ ଶିକ୍ଷାଟା ବି।
ତ ଏମିତି ଫାଇନାଲ୍ ଭାବରେ ନିଖିଲର ସରିଗଲା ତାର ଆମର ବହି ରୁଟିନ୍ ଅନୁଯାୟୀ ସବୁ ବହି ପୁରେଇଦେଲି। ଆଉ ତ ନିଖିଲ ଏବେ ଯିବ, ଆଉ ନିଖିଲ ବାବା ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଠାକୁର ଘରକୁ। ଠାକୁର ଘରେ ତ ପୂଜା କରିବି ମାଆଙ୍କର ତ ମଙ୍ଗଳବାର ଯେହେତୁ। ଆଉ ତ ନାଲି ମନ୍ଦାର ମୋ ମା ବହୁତ ସାରା ତୋଳିଥିଲେ, ଆଉ ତ ତାକୁ ସବୁ ଦେଇକି ମୁଁ ପୂଜା କରିବି। ଆଉ ମାନେ ମୁଁ ଚେଷ୍ଟା କରେ ମୁଁ, କିନ୍ତୁ ସବୁ ବାରରେ ତ ମୁଁ ଏମିତି ପୂଜା କରିପାରେନି ଜଲ୍ଦି। ଆଉ ମଙ୍ଗଳବାର, ଶନିବାର ମୁଁ ଚେଷ୍ଟା କରେ ଜଲ୍ଦି ପୂଜା କରିବା ପାଇଁ। ଆଉ ମୁଁ ଯେତେବେଳେ ପୂଜା କରେ, ମୋତେ ବହୁତ ଶାନ୍ତି ଲାଗେ ଆଉ ବହୁତ ମାନେ ବହୁତ ଖୁସି ଲାଗେ ପୂଜା କଲେ ଆଉ ମାଆଙ୍କୁ। ଆଉ ଏମିତି ଭାବରେ ମୁଁ ପୂଜା କରିଦିଏ। ନିଖିଲ ତା ବାବା ତ ଫାଇନାଲି ପଳେଇଗଲେ। ଆଉ ବର୍ଷା ବି ପ୍ରବଳ ଆସିଗଲାଣି, କାହିଁକିନା ବର୍ଷା ଯୋଗୁଁ ତ ରାସ୍ତାଘାଟ, ଦାଣ୍ଡ ବାଡ଼ି ବହୁତ ବିରକ୍ତି ଭାବ ଲାଗୁଛି, କାହିଁକିନା ଯେହେତୁ ଏଟା ଆମର ଭାଦ୍ରବ ମାସ ଚାଲିଛି, ତ ଏମିତି ବର୍ଷା ତ ରେଗୁଲାର ଲାଗି ରହିଛି। ଯାହା ବି ହଉ, ମୁଁ ବର୍ତ୍ତମାନ ପଳେଇ ଆସିଲି ଠାକୁର ଘରକୁ। ତ ଠାକୁର ଦେଖନ୍ତୁ, ମାଆଙ୍କୁ ମୁଁ କେତେ ସୁନ୍ଦର ଚନ୍ଦନ ସୁନ୍ଦର ଦେଇକି ସଜେଇକି, ଆଉ ନାଲି ମନ୍ଦାର ଯେହେତୁ ଆମ ବାଡ଼ିରେ ଫୁଟିଥିଲା, ମା ତୋଳିଥିଲା, ଆଉ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେଲି। ଆଉ ଏମିତି ଭାବରେ ସଜେଇ ମୁଁ ପୂଜା କରିବା ପାଇଁ ମୋତେ ବହୁତ ହି ସୁନ୍ଦର ଲାଗେ। ହୁଏତ ମୋତେ ଟାଇମ୍ ମିଳେନି ପ୍ରାୟ ଏମିତି ମାନେ ସକାଳୁ ମାନେ ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ। ଆଉ ଚେଷ୍ଟା କରିବି ମୁଁ ମଙ୍ଗଳ, ଶନିବାର ଜଲ୍ଦି ମୁଁ ପୂଜା କରିବା ପାଇଁ। ତ ଫାଇନାଲି ଏମିତି ଭାବରେ ପୂଜା ସରିଲା ପରେ ମୁଁ ତାପରେ ଯେହେତୁ ମୋର ବିନା ପିଆଜ ରସୁଣ ମୁଁ ରୋଷେଇ କରିବି। ଆଜି ଯେହେତୁ କିଛି ଭଲ ଏମିତି ପରିବା ନଥିଲା, ତ ଅପା କହିଲେ କି ଏମିତି ବନ୍ଧାକୋବି ରୋଷେଇ କରିବା ପାଇଁ। ତ ସେମାନେ ନିଖିଲ ବାବା, ଭାଇ, ତ ବୁବୁନୁ ଏମିତି ସମସ୍ତେ ଖାଇବେ। ତେଣୁକରି ମୁଁ କହିଲି ଅପାଙ୍କୁ ବନ୍ଧାକୋବି ରୋଷେଇ କରିଦେଲେ, ବିନା ପିଆଜ ରସୁଣ ପକେଇକି କରିଦେଲେ। ଆଉ ତାଙ୍କ ସବୁ ରୁଟି ହେଲା। ତ ଅପା ସେପଟେ କଲେ, ଆଉ ଯେହେତୁ ମୁଁ ଏପଟେ ପୂଜା କରୁଥିଲା, ମୁଁ ତ ତାଙ୍କୁ ସାହାଯ୍ୟ କରିପାରିଲିନି। ସେ ସେପଟେ କରିଥିଲେ। ଆମର ପୂଜା ଫାଇନାଲି ସରିଗଲା ପରେ ତ ମୁଁ ଗଲି। ଆଉ ମୋର ଯେହେତୁ ବିନା ପିଆଜ ରୋଷେଇ କରିବି, ତେଣୁ କରିକି ଦେଖିଲି ଫ୍ରିଜରେ ତ କିଛି ବୋଇତାଳୁ ଆଉ ସୋଲା ଡାଲି ଭେଦା ଥିଲା, ତ ତାକୁ ମିକ୍ସ କରିକି ଗୋଟେ ତରକାରୀ ବନେଇଦେଲି। ଆଉ ଅପା ତ ମୋର ପରଟା କରିଦେଇଥିଲେ, ତ ତାକୁ ମିଶେଇକି ମୁଁ ତ ଖାଇଲି। ଆଉ ଅପା ତ ଗାଧେଇକି ପଖାଳ ଖାଇଲେ। ଅପା ପଖାଳ ଖାଇଲା ପରେ ତ ଆମେ ସମସ୍ତେ ତାପରେ ରୋଷେଇ କରିବୁ, କାହିଁକିନା ବିନା ପିଆଜ ମୁଁ ଯେହେତୁ ଆଉ ରୁଟି ଖାଇଥିଲି, ଆଉ ତ ମୋର ଆଉ ରୋଷେଇ କରିବାର ନାହିଁ, ତ କେବଳ ତାଙ୍କ ପାଇଁ ରୋଷେଇ ହେବ। ତ ଫ୍ରେଣ୍ଡ, ଯେଉଁମାନେ କହୁଛନ୍ତି କି ଏମିତି ହାଉସ୍ ୱାଇଫ୍ ମାନେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କାମ କରୁଛନ୍ତି, ଆକ୍ଚୁଆଲି ସେଇମିତି ଭାବରେ ହିଁ ଆମର କାମ ଚାଲିଥାଏ। ଡେଲି ରୁଟିନ୍ କହିବାକୁ ଗଲେ ସେଇଆ। ଆଉ ସ୍ତ୍ରୀ ଲୋକଙ୍କର 24 ଘଣ୍ଟା ହିଁ ତାଙ୍କର କାମ ଥାଏ। ଆଉ ସବୁ ଲୋକ ଏମିତି କୁହନ୍ତିନି। ଯେଉଁ ଲୋକ ବୁଝିଛନ୍ତି, ଜାଣିଛନ୍ତି, ସେମାନେ କେବେ ବି ଏମିତି କହିବେନି, କିନ୍ତୁ କହିବେ ବି ନାହିଁ ବା କହିବା କଥା ବି ନୁହେଁ। ଆକ୍ଚୁଆଲି ପୁରୁଷ ଲୋକ 12 ଘଣ୍ଟା କାମ କଲେ 24 ଘଣ୍ଟା ହିଁ ସ୍ତ୍ରୀ ଲୋକମାନେ କାମ କରିଥାନ୍ତି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଆ ଥିଲା। ତ ହାଉସ୍ ୱାଇଫ୍ର ଡେଲି ରୁଟିନ୍ ଯାହା, ସେଇଟା ମୁଁ ଆଜି ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୁଁ ସେୟାର ମଧ୍ୟ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ,